ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୃକ୍ଷରୋପଣ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆତ୍ମାରାମ ସନାତନ ଧର୍ମ କଲେଜ ନିକଟରେ ସ୍ୱଚ୍ଛତା ଅଭିଯାନରେ ଶ୍ରମଦାନ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି, ଶ୍ରମଦାନର ନେତୃତ୍ୱ ନେଉଛନ୍ତି ଏବଂ ବର୍ତ୍ତମାନ ବୃକ୍ଷରୋପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ କମଳାକାନ୍ତ, ଦିଲ୍ଲୀରୁ ପଲ୍ଲୀ ସବୁଠି ଆଜି ଏ କାର୍ଯ୍ୟକ୍ରମ ହଉଛି, ଯାହାକି ପୂର୍ବରୁ ଯୋଉ ସେବା ପକ୍ଷ ଆରମ୍ଭ ହୋଇଛି ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀରୁ, ଯାହାକି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ତେଣୁ ସେବା ପକ୍ଷରେ ତିନୋଟି ବଡ କାର୍ଯ୍ୟକ୍ରମ ଥିଲା। ପ୍ରଥମ ଦିନର କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ହେଇଥିଲା। ଆଜି ଆପଣ ଦେଖିବେ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ରହିଛି। ତେଣୁ ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ କାର୍ଯ୍ୟକ୍ରମ କରାଯାଉଛି। ଏକ ଘଣ୍ଟା ଏକ ସାତ ଏକ ସାତ ଏବଂ ଶ୍ରମଦାନ କାର୍ଯ୍ୟକ୍ରମ ରହିଛି। ଯେମିତିକି ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ନୂଆଦିଲ୍ଲୀର ସାଉଥ କ୍ୟାମ୍ପସରେ ବର୍ତ୍ତମାନ ପହଞ୍ଚିଛନ୍ତି। ଯୋଉ ଆତ୍ମାରାମ କଲେଜ ରହିଛି ତା ପରିସରରେ ବୃକ୍ଷରୋପଣ କରୁଛନ୍ତି ଏବଂ ଏହା ସହିତ ଆଉ କିଛି ସମୟ ମଧ୍ୟରେ ସେ ବର୍ତ୍ତମାନ ସ୍ୱଚ୍ଛତା ଅଭିଯାନ ମଧ୍ୟ ଝାଡୁ ଲଗେଇବେ, ଯାହା ସୂଚନା ରହିଛି। ତାପରେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଇଏ ସ୍ୱଚ୍ଛତା ଅଭିଯାନ ନେଇ ଆଲୋଚନା କରିବେ। ୟାର ଗୋଟେ ବଡ ଇମ୍ପାକ୍ଟ କମଳାକାନ୍ତ ପଡିବ, କାହିଁକିନା ଦେଖିବେ ଯୋଉ ଦିନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍ୱଚ୍ଛତା ଅଭିଯାନ ଭାରତ ବର୍ଷରେ ଲାଗୁ କରିଛନ୍ତି ଏବଂ ସମସ୍ତଙ୍କୁ ଏଥିରେ ପାର୍ଟିସିପେଟ କରିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ସେବେଠୁ ଆପଣ ଦେଖିବେ ପ୍ରତିବର୍ଷ ସ୍ୱଚ୍ଛତାକୁ ବିଭିନ୍ନ ପର୍ଯ୍ୟାୟରେ ଗୁରୁତର ସହିତ କରାଯାଉଛି। ଆଜିର ଦିନରେ ଆପଣ ଦେଖିବେ ପ୍ରତିଟି ଜାଗାରେ ଶୁଖିଲା ଏବଂ ଗିଲା କୁଡାକୁ ଅଲଗା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସ୍ୱଚ୍ଛତା ଗୋଟେ ଆମ ଜୀବନର ମାନଦଣ୍ଡ ହେବା ଉଚିତ। ଇଏ କଥାକୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଯାହା ଡାଟା କହୁଛି WHO ର ଯେ ସ୍ୱଚ୍ଛତା ଅଭିଯାନ ଯୋଗୁଁ 5 ଲକ୍ଷରୁ ଅଧିକ ଶିଶୁଙ୍କ ମଧ୍ୟ ଭାରତବର୍ଷରେ ଜୀବନ ବଞ୍ଚିଛି ଏଇ 5 ବର୍ଷ ଭିତରେ। ତେଣୁ ଇଏ ଗୋଟେ ବଡ କାର୍ଯ୍ୟକ୍ରମ, ବଡ ଇନିସିଏଟିଭ ବୋଲି କୁହାଯାଇପାରେ। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କର ରାଜସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତ୍ୟେକ ଷ୍ଟେଟରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆଜି ଦିନ ତମାମ ଚାଲିବ। ଏବଂ ଯାହା ସୂଚନା ରହିଛି 1 ଘଣ୍ଟା 1 7 ସମସ୍ତେ କାର୍ଯ୍ୟକ୍ରମରେ ନିଜକୁ ପାର୍ଟିସିପେଟ କରିବେ ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଅକ୍ଟୋବର 1 ଏବଂ ଅକ୍ଟୋବର 2ରେ ମଧ୍ୟ ସେବା ପକ୍ଷରେ ବଡ କାର୍ଯ୍ୟକ୍ରମ ରହିଛି। କମଳାକାନ୍ତ,
ନିହାତି ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର, ଯେମିତି ଗଗନ ବିଶ୍ୱାଳ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶ୍ରମଦାନର ନେତୃତ୍ୱ ନେଉଛନ୍ତି। 2025 ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ଅନ୍ତର୍ଗତ ଶ୍ରମଦାନର ନେତୃତ୍ୱ ନେଉଛନ୍ତି ଏବଂ ବର୍ତ୍ତମାନ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଗଗନ ଯେମିତି ସୂଚନା ଦେଉଥିଲେ, ଗଗନ ଆପଣ ଯେମିତି ସୂଚନା ଦେଉଥିଲେ, ବୃକ୍ଷରୋପଣ କରିଛନ୍ତି, ଆଗକୁ ଯେଉଁ ସଫେଇ ଅଭିଯାନ ରହିଛି ତାର ମଧ୍ୟ ନେତୃତ୍ୱ ନେବେ କେନ୍ଦ୍ରମନ୍ତ୍ରୀ ଏବଂ ଏହାପରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ।
ବର୍ତ୍ତମାନ ପ୍ରଥମ କାର୍ଯ୍ୟକ୍ରମ ସରିଛି। ପ୍ରଥମ କାର୍ଯ୍ୟକ୍ରମ ବୃକ୍ଷରୋପଣ ଥିଲା ଏବଂ ବୃକ୍ଷରୋପଣ ବର୍ତ୍ତମାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତା ସହିତ ଯୋଉ ତମାମ ଅଧିକାରୀ ମାନେ ଥିଲେ, ସଚିବ ମାନେ ଥିଲେ, ସେମାନେ ମଧ୍ୟ, ଯେମିତିକି ୟୋଗେଶ ସିଂ ଯିଏ ରହିଛନ୍ତି ଭାଇସ୍ ଚାନ୍ସେଲର ଦିଲ୍ଲୀ ବିଶ୍ୱବିଦ୍ୟାଳୟର, ସେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ଯେ ସେକ୍ରେଟାରୀ ରହିଛନ୍ତି ସେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ଏବଂ ୟା ପରେ ଯାହା କାର୍ଯ୍ୟକ୍ରମ ରହିଛି ସିଡ୍ୟୁଲ କାର୍ଯ୍ୟକ୍ରମ, ଆଉ 5 ମିନିଟ ମଧ୍ୟରେ ମଧ୍ୟ ସେ ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। କ୍ୟାମ୍ପସ ଭିତରେ ଏବଂ କ୍ୟାମ୍ପସ ବାହାରେ ଯୋଉ ଧଲାକୁଆ ମେଟ୍ରୋ ଷ୍ଟେସନ ରହିଛି ତା ତଳେ ମଧ୍ୟ ସଫେଇ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ନିଜକୁ ସାମିଲ କରିବେ। ଆମେ ମଧ୍ୟ ପୂର୍ବ ବର୍ଷ ଦେଖିଥିଲୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନର୍ଥ କ୍ୟାମ୍ପସରେ ସେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଡି ହେଇଥିଲେ। ଏଥର ସାଉଥ କ୍ୟାମ୍ପସରେ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଡି ହେଇଛନ୍ତି। ତାଙ୍କ ସହିତ ଯୋଉ ଅନେକ ଦିଲ୍ଲୀ ୟୁନିଭର୍ସିଟିର ଛାତ୍ରଛାତ୍ରୀ ମାନେ ମଧ୍ୟ ରହିଛନ୍ତି। ବିଭିନ୍ନ କ୍ୟାମ୍ପସର, ନର୍ଥ କ୍ୟାମ୍ପସ, ସାଉଥ କ୍ୟାମ୍ପସ କଥା କୁହନ୍ତୁ, ସେଣ୍ଟ୍ରାଲ କ୍ୟାମ୍ପସ କଥା କୁହନ୍ତୁ, ବିଭିନ୍ନ ଯୋଉ କ୍ୟାମ୍ପସ ରହିଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ତାର ଛାତ୍ରଛାତ୍ରୀ, କୁଳପତି, ପ୍ରଫେସର ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଉ ଗୋଟେ କଥା ଆଡ୍ କରିବା ପାଇଁ ଚାହିଁବି ମଧ୍ୟ କମଳାକାନ୍ତ, ଦେଖିବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନେକ ଓଡିଆ ଛାତ୍ରଛାତ୍ରୀ, ଓଡିଆ ପ୍ରଫେସର ମଧ୍ୟ ରହିଛନ୍ତି। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଯେତେବେଳେ କାର୍ଯ୍ୟକ୍ରମ ଏଠି ହଉଛି, ଏଠି ଗୋଟେ ବଡ ପାର୍ଟିସିପେସନ ମଧ୍ୟ ରହୁଛି ଓଡିଆ ଛାତ୍ରଛାତ୍ରୀଙ୍କର, କାହିଁକିନା ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଓଡିଶାରୁ, ତେଣୁ ପିଲାଙ୍କ ମଧ୍ୟରେ ମଧ୍ୟ ଏକ୍ସାଇଟମେଣ୍ଟ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଏ କାର୍ଯ୍ୟକ୍ରମରେ ପାର୍ଟିସିପେଟ କରିବା ପାଇଁ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମ ପରେ ମଧ୍ୟ ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଯେ କେମିତି କ୍ୟାମ୍ପସ ରହିଛି, ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଲା ପରେ ତାର କେମିତି କାର୍ଯ୍ୟକାରୀ ହେଇଛି, କ୍ରିୟାନ୍ୱୟନ ହେଇଛି। ଏବଂ ଏହା ସହିତ ଆପଣ ଦେଖିବେ ବର୍ତ୍ତମାନ 4ଟି ଥିମ୍କୁ ନେଇକି ମଧ୍ୟ ବଡ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ।
ପ୍ରଥମ ଥିମ୍ ଯଦି ଆପଣ ଦେଖିବେ ସ୍ୱଦେଶୀ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର ଦେଉଛନ୍ତି। ଦ୍ୱିତୀୟ ଥିମ୍ ଆପଣ ଦେଖିବେ ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଏବଂ ବିକଶିତ ଭାରତ। ଏଇ ଯୋଉ ଚାରୋଟି ଥିମ୍ ବର୍ତ୍ତମାନ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଆଯାଇଛି, ତେଣୁ ଇଏ ଚାରୋଟି ଥିମ୍କୁ ନେଇକି ହୁଏତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ମଧ୍ୟ ଆଲୋଚନା କରିପାରନ୍ତି ଛାତ୍ରଛାତ୍ରୀଙ୍କ ସହିତ, କାହିଁକିନା ଇଏ ବଡ ସନ୍ଦେଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ଦେଶକୁ ବିକଶିତ ହେବାକୁ ହେଲେ ସ୍ୱଦେଶୀ ଆତ୍ମନିର୍ଭରତାକୁ ଆପଣେଇବାକୁ ପଡିବ। ତେଣୁ ଏଇ କଡିରେ ହୁଏତ ଶିକ୍ଷାମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। କମଳାକାନ୍ତ,
ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ଅନ୍ତର୍ଗତ ଶ୍ରମଦାନର ନେତୃତ୍ୱ ନେଉଛନ୍ତି। ସ୍ୱଚ୍ଛତା ହିଁ ସେବା 2025 ଅଭିଯାନର ଅଂଶ ସ୍ୱରୂପ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆତ୍ମାରାମ ସନାତନ ଧର୍ମ କଲେଜରେ ରହିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି, ଗଗନ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ସଫେଇ ଅଭିଯାନ ମଧ୍ୟ କରିବେ। ପ୍ରଥମେ ବୃକ୍ଷରୋପଣ ଏବଂ ପରେ ସଫେଇ ଅଭିଯାନ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯାହା ଗଗନ କହୁଥିଲେ, ଯେହେତୁ ଅନେକ ଓଡ଼ିଆ ମଧ୍ୟ ସେଠି ରହିଛନ୍ତି, ତେଣୁ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ରହିଛି, ସେ ବର୍ତ୍ତମାନ ସେଠାରେ କ୍ୟାମ୍ପସରେ ରହିଛନ୍ତି, ଅନେକ ଓଡ଼ିଆ ମଧ୍ୟ ନିହାତି ନିଜକୁ ସାମିଲ କରିବାକୁ ନିହାତି ଭାବରେ ଲକ୍ଷ୍ୟ ରଖିଛନ୍ତି। ଏବଂ କିଭଳି ଭାବରେ ଆଜି ଏହି କାର୍ଯ୍ୟକ୍ରମ ପ୍ରାୟ ଦେଶର ବିଭିନ୍ନ ସ୍ଥାନରେ କରାଯାଉଛି, କିନ୍ତୁ ବର୍ତ୍ତମାନ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରହିଛନ୍ତି, ବୃକ୍ଷରୋପଣ କରୁଥିଲେ ଆଉ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ସଫେଇ ଅଭିଯାନରେ ନିଜକୁ ସାମିଲ କରିବେ, ଏହା ସହିତ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ସେହିପରି ଏହି କାର୍ଯ୍ୟକ୍ରମ କଥା ଯଦି ଦେଖିବା, ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ। ଗଗନ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଗଗନ, ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଆଉ କିଛି ସମୟ ପୂର୍ବରୁ ବୃକ୍ଷରୋପଣ କରୁଥିଲେ ଏବଂ ବର୍ତ୍ତମାନ ସଫେଇ ଅଭିଯାନରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜକୁ ସାମିଲ କରିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, ଯେହେତୁ ଓଡ଼ିଆଙ୍କର ଯଥେଷ୍ଟ ସଂଖ୍ୟା ସେଠି ରହିଛି, ତେଣୁ ଅନେକ ଓଡ଼ିଆ ନିହାତି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା ପାଇଁ ସେଠାରେ ପହଞ୍ଚିଥିବେ ଏବଂ ସେ କ'ଣ କହିବେ ତାକୁ ନେଇ ମଧ୍ୟ ତାଙ୍କର ଅପେକ୍ଷା ରହିଥିବ। ଗଗନ, ଶୁଣିପାରୁଛନ୍ତି?
ହଁ କମଳାକାନ୍ତ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସିଧା ଚିତ୍ର ଯେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଇଏ ହଉଛି ଧଲାକୁଆଁ ମେଟ୍ରୋ ଷ୍ଟେସନ ତଳର ଚିତ୍ର, ଯୋଉଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଡେଲି ଯାତାୟାତ କରନ୍ତି, ଯାହାକି କ୍ୟାମ୍ପସର କୁ ଲାଗିଛି। ଉପରେ ମେଟ୍ରୋ ଷ୍ଟେସନ ରହିଛି, ତଳେ ଅନେକ ଯୋଉ ଆପଣ ଦେଖିବେ ଯୋଉ ରୋଡ ପାଥରେ ଯୋଉ ଦୋକାନ ଗୁଡିକ ଥାଏ ତାହା ରହିଛି। ତେଣୁ ସେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ କୁହାଯାଇପାରେ, କାହିଁକିନା ବସ୍ ଷ୍ଟପେଜ ମଧ୍ୟ ଏଠି ରହିଛି। ତେଣୁ ସେଇ ସ୍ଥାନରେ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜକୁ ସାମିଲ କରୁଛନ୍ତି। ସାଧାରଣ ଲୋକ ମଧ୍ୟ ରହିଛନ୍ତି। ଦିଲ୍ଲୀ ସାଉଥ କ୍ୟାମ୍ପସର ଯୋଉ ଆତ୍ମାରାମ କଲେଜ ରହିଛି ତାର ଛାତ୍ରଛାତ୍ରୀ ରହିଛନ୍ତି, ନିଜେ ବିଶ୍ୱବିଦ୍ୟାଳୟର କୁଳପତି ରହିଛନ୍ତି, ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି, ୟୁଜିସିର ଚେୟାରମ୍ୟାନ ରହିଛନ୍ତି। ତେଣୁ ପୁରା ଶିକ୍ଷା ମନ୍ତ୍ରାଳୟର ଯଦି ଟିମ୍ ଆପଣ କହିବେ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ଛାତ୍ରଛାତ୍ରୀ ତ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଏବଂ କଲେଜ ସମୟରେ, ୟୁନିଭର୍ସିଟି ସମୟରେ କମଳାକାନ୍ତ, ଇଏ ଆମେ ସମସ୍ତେ ଏ ରାସ୍ତା ଦେଇ ଆସିଛୁ। ତେଣୁ ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ମାନଙ୍କର ଟିକେ ପାର୍ଟିସିପେସନ ଅଧିକ ଥାଏ, ସେମାନଙ୍କ ମଧ୍ୟରେ ଉତ୍ସାହ ଅଧିକ ଥାଏ। ତେଣୁ ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିଛନ୍ତି, ସମସ୍ତେ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରୁଛନ୍ତି। ଆପଣ ଦେଖିବେ ପ୍ରତିଟି ୟୁନିଭର୍ସିଟି, କଲେଜ, ସ୍କୁଲ ସବୁଠି ବର୍ତ୍ତମାନ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଗୁରୁତର ସହିତ ନିଆଯାଇଛି। ଯୋଉ ଚିତ୍ର ଆମେ ପୂର୍ବ ବର୍ଷ ଦେଖିଥିଲୁ ଦିଲ୍ଲୀ ନର୍ଥ କ୍ୟାମ୍ପସରେ, ସେ ଚିତ୍ର ଆମେ ଦେଖୁଛୁ ସାଉଥ କ୍ୟାମ୍ପସରେ, ଆତ୍ମାରାମ କଲେଜରେ। ଏ ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜକୁ ସଫେଇ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି। ଝାଡୁ ଲଗେଇବା ସହିତ ଯୋଉ ଅଳିଆ ରହିଛି ରୋଡ ସାଇଡରେ, ତେଣୁ ବିଭିନ୍ନ ପ୍ରକାରର ଅଳିଆ ରହିଛି, ଯୋଉ ଆପଣ କହିବେ ଯୋଉ ପ୍ଲାଷ୍ଟିକ ରହିଛି ତାକୁ ଅଲଗା କରାଯାଉଛି, ଯୋଉ ପତ୍ର ଗୁଡିକ ରହିଛି ତାକୁ ମଧ୍ୟ ଅଲଗା ପ୍ୟାକ୍ କରାଯାଉଛି, କାହିଁକିନା ଯୋଉଗୁଡ଼ିକ ରିସାଇକଲ କରିହବ କମଳାକାନ୍ତ, ତେଣୁ ସେଗୁଡ଼ିକୁ ଅଲଗା ଅଲଗା ପ୍ୟାକିଂ କରାଯାଉଛି। ତେଣୁ ଇଏ ଗୋଟେ ବାର୍ତ୍ତା, ବଡ ବାର୍ତ୍ତା ବୋଲି କୁହାଯାଇପାରେ, କାହିଁକିନା ଆମେ ଦେଖିଛୁ ସ୍ୱଚ୍ଛତା ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ସାମିଲ କରିବା, ଗୃହମନ୍ତ୍ରୀ ଅମିତ ଶାହ ନିଜକୁ ସାମିଲ କରିବା, ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି ସିଏ ନିଜକୁ ସାମିଲ କରିବା। ତେଣୁ ବଡ ବାର୍ତ୍ତା ସାଧାରଣ ଲୋକଙ୍କ ପାଇଁ, ବଡ ବାର୍ତ୍ତା ସମସ୍ତ ଭାରତୀୟ ମାନଙ୍କ ପାଇଁ। ସ୍ୱଚ୍ଛତାରୁ ହିଁ ସୁସ୍ଥ ଜୀବନ ଜିଇଁ ପାରିବେ ଲୋକମାନେ। ସ୍ୱଚ୍ଛତା ଦ୍ଵାରା କିଭଳି ଭାବରେ ଲୋକମାନେ ସଂକ୍ରମଣରୁ ରକ୍ଷା ପାଇବେ, ତା ସହିତ ପରିବେଶ ପ୍ରତି ନିହାତି ଆବଶ୍ୟକ ରହୁଛି। ଏବଂ ଖାସ କରି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯୋଉଭଳି ଭାବରେ ଅଳିଆ ଆବର୍ଜନା ଏଣେ ତେଣେ ହେଇ ପଡି ରହିଥାଏ।
ତେଣୁ ତାହା ନିଶ୍ଚିତ ଭାବେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ତେଣୁ ନିଶ୍ଚିତ ଭାବେ ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛତା ଅଭିଯାନକୁ ତ୍ୱରାନ୍ୱିତ କରିବା ନିଶ୍ଚିତ ଭାବେ ପ୍ରତିଟି ଭାରତୀୟମାନଙ୍କ ପାଇଁ ଆବଶ୍ୟକ ଏବଂ ଖାସ କରି ଜନଗହଳିପୂର୍ଣ୍ଣ ସ୍ଥାନ ଯୋଉଠି ରହିଛି ସେ ତ ନିହାତି ସଫେଇ ହେବାର ଆବଶ୍ୟକତା ରହିଛି। ତେଣୁ ଇଏ ଗୋଟେ ବଡ ବାର୍ତ୍ତା ବୋଲି କୁହାଯାଇପାରେ, ଏ କାର୍ଯ୍ୟକ୍ରମ ବଡ ବାର୍ତ୍ତା ଦଉଛି ବୋଲି କୁହାଯାଇପାରେ କମଳାକାନ୍ତ।
ନିହାତି ଭାବରେ ଆମେ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ଦେଖିପାରୁଛୁ। ଗୋଟିଏ ସଫେଇ ଅଭିଯାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ସାମିଲ କରିଛନ୍ତି ଏବଂ ଅନ୍ୟପଟେ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ଅନ୍ତର୍ଗତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଲ୍ଲୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଲଗାତାର ଭାବେ ଆପଣଙ୍କ ନିକଟରେ ଅପଡେଟ୍ ରଖୁଛନ୍ତି ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆତ୍ମାରାମ ସନାତନ ଧର୍ମ କଲେଜ ନିକଟରେ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଦୁଇଟି ଚିତ୍ର ଦେଖୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଯେତେବେଳେ ବୃକ୍ଷରୋପଣ କରୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ସଫେଇ ଅଭିଯାନର ନେତୃତ୍ୱ ନେଉଛନ୍ତି, ନିଜେ ଝାଡ଼ୁ ମାରୁଛନ୍ତି ଏବଂ ଯାହା ଗଗନ ମଧ୍ୟ ସୂଚନା ଦେଉଥିଲେ, ଆଗାମୀ ସମୟରେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ୟା ସହିତ ଯେହେତୁ ଓଡ଼ିଆଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ରହିଛି, ତେଣୁ ଯେଉଁମାନେ ସେଠାରେ ଓଡ଼ିଶାରୁ ରହିଛନ୍ତି ସେମାନେ ମଧ୍ୟ ନିହାତି ଆଲୋଚନା କରିବା ପାଇଁ ଆଗେଇ ଆସିବେ ବୋଲି ଆଶା କରାଯାଉଛି। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଖବର ଯେତେବେଳେ ପ୍ରଚାରିତ ହୋଇଛି, ଯେଉଁ ଓଡ଼ିଆମାନେ ସେଠି ରହିଛନ୍ତି ନିହାତି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଆଲୋଚନା କରିବା ପାଇଁ ମଧ୍ୟ ନିହାତି ଆଗେଇ ଆସିବେ। ଆପଣମାନେ ସିଧାସଳଖ ଚିତ୍ର ଲଗାତାର ଭାବେ ଦେଖୁଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆତ୍ମାରାମ ସନାତନ ଧର୍ମ କଲେଜ ନିକଟରେ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ଲଗାତାର ଭାବେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ 2025 ଯେଉଁ ଅଭିଯାନ ରହିଛି ଶ୍ରମଦାନର ନେତୃତ୍ୱ ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଗାତାର ଭାବେ ଦିଲ୍ଲୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ସ୍ୱଚ୍ଛତା ଅଭିଯାନ ତାକୁ ନିଜେ ଲିଡ୍ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀରୁ ଆପଣମାନେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବୃକ୍ଷରୋପଣ ମଧ୍ୟ କରିଛନ୍ତି ଏବଂ ଅନ୍ୟପଟେ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ଅନ୍ତର୍ଗତ ଶ୍ରମଦାନର ନେତୃତ୍ୱ ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ଦୁଇଟି ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ। ବର୍ତ୍ତମାନ ସଫେଇ ଅଭିଯାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ସାମିଲ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।